ସୁନ୍ଦର ଦେଖାଯାଉଛି ଆମର କୋଳଥ ଡାଲି। ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କୋଳଥ ଡାଲିର ରେସିପି ସେୟାର କରିବାକୁ ଯାଉଛି। କୋଳଥ ଡାଲି ଯାହା ଖାଇବାକୁ ବହୁତ ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ, ବହୁତ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଶୀତ ଦିନେ ଆଉ ବର୍ଷା ଦିନେ ଏଇ ଡାଲିକୁ ବନେଇକି ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଳଥ ଡାଲି ବନେଇବା ପାଇଁକା ମୁଁ ଏଠି ଗୋଟେ ପ୍ରେସରକୁ ଗରମ କରିଦେଇଛି। ଏବେ ଏଥିରେ ପ୍ରାୟ 1.5 ଗ୍ଲାସ୍ ପାଣି ଦେଇଦେବା। 250 ଗ୍ରାମ କୋଳଥ ଡାଲିକୁ ମୁଁ ଅଧଘଣ୍ଟା ହେଲା ଭିଜେଇକି ରଖିଥିଲି। ଏବେ ତାକୁ ଧୋଇ ଦେଇଛି। ଦେଖନ୍ତୁ, ତାର କ୍ୱାଣ୍ଟିଟି ବି ଅଧିକ ହେଇଯାଇଛି। ଏବେ ପ୍ରେସରରେ ଏଇ କୋଳଥ ଡାଲିକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ଡାଲିର କଲର୍ କଳା ଦେଖାଯାଏ, ସେଥିପାଇଁ ହଳଦୀ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଏବେ ପ୍ରେସର ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ପରେ ଲୋ ଫ୍ଲେମ୍ରେ 4ରୁ 5ଟି ସିଟି ଆସିବାକୁ ଦେବା, ଯାହାଫଳରେ କି କୋଳଥ ଡାଲି ଆମର ଭଲ କରି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିୟମରେ ଆମର ଗୋଟେ ସିଟି ହେଇଗଲାଣି। ଏବେ ଲୋ ଫ୍ଲେମ୍ରେ 4ଟା ସିଟି ଆସିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆସନ୍ତୁ ପ୍ରେସର ଖୋଲିକି ଦେଖିବା ଡାଲି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ଏବେ ଦେଖନ୍ତୁ, ଏଥିରେ 2-3 ଖଣ୍ଡ ଆମ୍ବୁଲ ଦେଇଦେବା। ଯଦି ଆପଣମାନେ ଖଟା ମିଠା କୋଳଥ ଡାଲି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଏହି ସମୟରେ ଆପଣମାନେ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଖଟା କୋଳଥ ଡାଲି ବନେଇବାକୁ ଯାଉଛି, ସେଥିପାଇଁ ମୁଁ ଏଠି ଚିନିକୁ ସ୍କିପ୍ କରୁଛି। ଫ୍ରେଣ୍ଡସ୍, ଆମ୍ବୁଲ ଦେଲା ପରେ ଆଉ 2 ମିନିଟ୍ ପାଇଁ କୋଳଥ ଡାଲିକୁ ଆମର ଫୁଟେଇ ଦେବା। ଦେଖନ୍ତୁ, ଡାଲି ଆମର ସିଝିଗଲାଣି। ଏବେ ଆମ୍ବୁଲକୁ ଆମର ବାହାର କରିଦେବା। ଦେଖନ୍ତୁ କି ଟିକେ ଘୋରିଦେବା। ଯଦି ବେଶୀ ନ ସିଝେ, ଆପଣମାନେ ଡାଲିକୁ ଗ୍ରାଇଣ୍ଡ ବି କରିପାରିବେ। ଚାମଚ ସାହାଯ୍ୟରେ ମିଶାଇଲେ ଡାଲିଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ଆମର ଏମିତି ହିଁ ରହିଲେ ଠିକ୍ ଲାଗିବ, ବେଶୀ ପ୍ଲେନ୍ କଲେ ବି ଭଲ ଲାଗିବନି। ଏବେ ଚାଲନ୍ତୁ ଡାଲିକୁ ଆମର ଛୁଙ୍କ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ଏଇ କୋଳଥ ଡାଲିରେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା, 2ଟା ଶୁଖିଲା ଲଙ୍କା ଆଡ଼୍ କରିବା, କିଛି ଫୁଟଣ। କୋଳଥ ଡାଲିରେ ରସୁଣ ଛୁଙ୍କ ଦେଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏଇ ରସୁଣକୁ ଆମେ ଅଧା ଛେଚା କରିକି ନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମର ଫୁଟଣକୁ ଦେଇଦେବା। ଏବେ ରସୁଣ ଛେଚାକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। ଫ୍ରେଣ୍ଡସ୍, ଏଇ କୋଳଥ ଡାଲିରେ ରସୁଣ, ଭୃସଙ୍ଗ ପତ୍ର ନିହାତି ଦେବେ। କୋଳଥ ଡାଲିର ଟେଷ୍ଟ ବଢ଼ିବା ପାଇଁକା ଏ ଦୁଇଟା ନିହାତି ଦରକାର। ଆପଣମାନେ ଚାହିଁଲେ ଏଥିରେ ପିଆଜ ଆଡ଼୍ କରିପାରିବେ, କିନ୍ତୁ ଏ ଡାଲିରେ ରସୁଣ ହିଁ ଟେଷ୍ଟ ଲାଗେ। ଏବେ ଏଥିରେ ଆମର ଡାଲିକୁ ଦେଇଦେବା।
ଦେଖନ୍ତୁ, ଡାଲି ଆମର କେତେ ସୁନ୍ଦର ଦେଖାଯାଉଛି। ଏ ଡାଲି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ବହୁତ ପ୍ରକାର ରୋଗରୁ ଆମକୁ ରକ୍ଷା କରେ। ଡାଲିର କନସିଷ୍ଟେନ୍ସି ଆମର ଏମିତି ହିଁ ରହିବ। ଆପଣମାନେ ଚାହିଁଲେ ଏଥିରେ ଆଉ ପାଣି ମିଶାଇ ପାରିବେ, କିନ୍ତୁ ମୋତେ ଏମିତି ହିଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କରିବିନି। ଏବେ ଏଥିରେ ଆମର ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଆଗରୁ ସିଝି ସାରିଛି ଏ ଡାଲିରେ, ସେଥିପାଇଁ ଆମର ଡାଲିର ଟେଷ୍ଟ ଠିକ୍ ଲାଗିବ। ଯଦି ଆପଣମାନେ ଖଟା ମିଠା କୋଳଥ ଡାଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଚିନି ଆଡ଼୍ କରିପାରିବେ। 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟି ଆସିବାକୁ ଦେବା। ଏ ଡାଲିକୁ ଆପଣମାନେ ବନେଇକି ଶୀତ ଦିନେ, ବର୍ଷା ଦିନେ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡାଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଏ ଡାଲିକୁ ସର୍ଭ କରିଦେବା। ଏଇ ଡାଲି ବନେଇବା ବହୁତ ଇଜି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁକା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ, ଆମର ଡାଲିକୁ ଗୋଟେ ବାଉଲକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କୋଳଥ ଡାଲି।